କ'ଣ ଆପଣଙ୍କୁ ଜଣାଅଛି, ଯଦି ଆମ ପୃଥିବୀ ରାଉଣ୍ଡ ଥାଏ ତ ପୃଥିବୀ ତଳେ ଥିବା ଲୋକ ଗଳି ପଡ଼ୁନାହାନ୍ତି କ'ଣ ପାଇଁ? ଏହି କଥା ଆମେ ଛୋଟବେଳୁ ଶୁଣୁଛେ କି ପୃଥିବୀ ଗୋଲ ହୋଇଥାଏ, ରାଉଣ୍ଡ ସେପ୍ର ହୋଇଥାଏ ଆଉ ସେ ସୂର୍ଯ୍ୟର ଚାରିପାଖରେ ଘୁରିଥାଏ। ଆମକୁ ଫିଲ୍ ହୁଏନି କି ପୃଥିବୀ ଏତେ ସ୍ପିଡ଼ରେ ଘୁରିଥାଏ ବୋଲି। ଛୋଟବେଳେ ଆର୍ଥର ମ୍ୟାପ୍ ବା ଗ୍ଲୋବ୍ ଦେଖି ଆମ ମନରେ ସବୁବେଳେ ଏହି ପ୍ରଶ୍ନ ଉଙ୍କି ମାରିଥାଏ କି ପୃଥିବୀର ତଳେ ଥିବା ଲୋକ କାହିଁକି ଗଳି ପାରୁନାହାନ୍ତି? ସେମାନେ ତ ପୃଥିବୀ ତଳେ ସ୍ପେସ୍ରେ ଗଳିଯିବା କଥା, ଯଦି ପୃଥିବୀ ଗୋଲ ହୋଇଥାଏ। ତ ଏହି ପ୍ରଶ୍ନର ଉତ୍ତର ଜାଣିବା ପୂର୍ବରୁ ପ୍ରଥମେ ଆମକୁ ଏହା ଜାଣିବାକୁ ପଡ଼ିବ କି ପୃଥିବୀର ତଳେ କ'ଣ ରହିଥାଏ ଆଉ ତଳେ ସାଇଡ଼୍ କାହାକୁ କୁହନ୍ତି ଓ ତଳେ ଥିବା ଲୋକ ଗଳି ପଡ଼ୁନାହାନ୍ତି କ'ଣ ପାଇଁ। ତଳ ସାଇଡ଼୍ ଆକ୍ଚୁଆଲି ରେସ୍ପେକ୍ଟିଭ୍ ରହିଥାଏ। ଆକ୍ଚୁଆଲି ପୃଥିବୀରେ ତଳ ଉପର ସେମିତି କିଛି ବି ରହିନଥାଏ। ପୃଥିବୀରୁ ଚନ୍ଦ୍ରକୁ ଦେଖିଲେ ଚନ୍ଦ୍ର ଉପରେ ଥାଏ ଓ ଚନ୍ଦ୍ରରୁ ପୃଥିବୀକୁ ଦେଖିଲେ ପୃଥିବୀ ଉପରେ ଥାଏ। ତ ଅସଲ କଥା ଏହା ହେଉଛି, ପୃଥିବୀ ପାଖରେ ଗ୍ରାଭିଟି ଥାଏ, ମାଧ୍ୟାକର୍ଷଣ ବଳ ଥାଏ। ତ ମୁଁ ଆପଣଙ୍କୁ ଏକ ଏକ୍ଜାମ୍ପଲ୍ ଦେଉଛି କି ଯଦି କେଉଁ ଲୁହା ଖଣ୍ଡ ଚୁମ୍ବକରେ ଲାଗିଥାଏ, ତ ଚୁମ୍ବକ କିଛି ବି ଡାଇରେକ୍ସନରେ ଥାଉ ନା କାହିଁକି, ତାହା ଲୁହାକୁ ଆକର୍ଷିତ କରିଥାଏ। ଏହିପରି ଆମ ପୃଥିବୀ ବି ଏକ ମ୍ୟାଗ୍ନେଟ୍ ଭଳି। ତ ଆମେ କେଉଁ ସାଇଡ଼୍ରେ ଥାଉ ନା କାହିଁକି, ପୃଥିବୀ ଆମକୁ ମାଧ୍ୟାକର୍ଷଣ ବଳ ସାହାଯ୍ୟରେ ତା ଆଡ଼କୁ ଟାଣି ରଖିଥାଏ ବା ତା ଆଡ଼କୁ ବାନ୍ଧି ରଖିଥାଏ ଆଉ ଆମେମାନେ ତଳକୁ ଖସି ପଡ଼ିନଥାଉ। ଆଉ ଯଦି ଲୋକେ ତଳେ ଥିବେ, ସେମାନଙ୍କୁ ବି ଉପର ଥିଲା ଭଳି ଲାଗିବ, କାହିଁକି ନା ସେମାନଙ୍କୁ ତ ଲାଗିବ ଆମ ମୁଣ୍ଡ ଉପରେ ଆକାଶ ଅଛି ଆଉ ଆମ ପାଦ ତଳେ ପୃଥିବୀ ହିଁ ରହିଛି। ଯଦି ପୃଥିବୀ ଏମିତି ଗୋଲ ଥାଏ, ତ ଯିଏ ଉପରେ ଛିଡ଼ା ହୋଇଥାଏ ତା ପାଇଁ ଆକାଶ ଉପରେ ଥାଏ ଓ ପୃଥିବୀ ତଳେ ଥାଏ। କିନ୍ତୁ ଯେଉଁ ଲୋକ ପୃଥିବୀ ତଳେ ଥାଏ, ସେମାନଙ୍କ ପାଇଁ ବି ଆକାଶ ଉପରେ ଥାଏ ଓ ପୃଥିବୀ ତଳେ ଥାଏ। ମାଧ୍ୟାକର୍ଷଣ ବଳ ପାଇଁ ବ୍ୟକ୍ତି କେଉଁଠି ବି ଥାଉ ନା କାହିଁକି, ତାକୁ ଉପରେ ଥିଲା ପରି ଲାଗେ। ମାଧ୍ୟାକର୍ଷଣ ବଳ ପାଇଁ ଆମେ ଚଲାବୁଲା କରିପାରୁଛେ। ଯଦି ମାଧ୍ୟାକର୍ଷଣ ବଳ ନଥାନ୍ତା, ତ ଆମ ପକ୍ଷେ ଏମିତି ଚଲାବୁଲା କରିବା ସମ୍ଭବ ହୋଇପାରିନଥାନ୍ତା। ଏହା ନଥିଲେ ଆମେ ପବନରେ ଉଡ଼ିବାକୁ ଲାଗିବା ବା ପବନରେ ପହଁରିବାକୁ ଲାଗିବା। ଆଉ ସବୁଠୁ ବଡ଼ କଥା ହେଉଛି ଏହା ଯେ ବ୍ରହ୍ମାଣ୍ଡରେ ସବୁ ଜିନିଷରେ ମାଧ୍ୟାକର୍ଷଣ ବଳ ରହିଥାଏ, କିନ୍ତୁ ସ୍ପେସ୍ରେ ଏହା କିଛି ଅଲଗା ଥାଏ। କିନ୍ତୁ ଆର୍ଥରେ ସବୁ ଜିନିଷରେ ମାଧ୍ୟାକର୍ଷଣ ବଳ ଥାଏ, ଯଥା ମଣିଷ, ପଶୁ, ଗଛଲତା ଇତ୍ୟାଦି ମାଧ୍ୟାକର୍ଷଣ ବଳ ଦ୍ୱାରା ପୃଥିବୀ ଆଡ଼କୁ ଆକର୍ଷିତ ହୋଇ ରହିଥାନ୍ତି। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏହି ଚ୍ୟାନେଲର ସବୁ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ।